ଜିଲ୍ଲାର ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ରାୟଗଡ଼ା ବିଜେଡିର ବରିଷ୍ଠ ସଂଗଠକ ୟାଲ୍ଲା ଭେଙ୍କଟେଶ୍ୱର ରାଓ ଓର୍ଫ କଣ୍ଡାବାବୁଙ୍କ ନେତୃତ୍ୱରେ ପ୍ରାୟ 15,000 ଦଳୀୟ କର୍ମୀ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ପରେ ନଗର ପରିକ୍ରମା କରାଯାଇ କର୍ମୀ କାର୍ଯ୍ୟାଳୟରେ ପଦଯାତ୍ରାଟି ପହଞ୍ଚିଥିଲା। କାର୍ଯ୍ୟାଳୟ ଖୋଲିବାରେ କୌଣସି ପ୍ରକାର ରାଜନୀତି କରାଯାଏନି ବୋଲି କଣ୍ଡାବାବୁ ପ୍ରକାଶ କରିଛନ୍ତି। ସେହିପରି ବିଧାୟକ ମକରନ୍ଦ ମୁଦୁଲି ବିଜେଡିର କର୍ମୀ କାର୍ଯ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ନବୀନ ସରକାରଙ୍କ 25 ବର୍ଷର ବିଭିନ୍ନ ଜନକଲ୍ୟାଣ ଯୋଜନା ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେଇପାରିଛି। ତେଣୁ ବିଜେଡିକୁ ଭଲ ପାଉଥିବା ହଜାର ହଜାର ସଂଖ୍ୟକ ଦଳୀୟ କର୍ମୀ ଏଭଳି କାର୍ଯ୍ୟକ୍ରମରେ ସମବେତ ହୋଇପାରୁଛନ୍ତି ବୋଲି କହିଛନ୍ତି। ବିଧାୟକ ମକରନ୍ଦ ମୁଦୁଲି ଓ କଣ୍ଡାବାବୁ କେକ୍ କାଟି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ବିଜୁ ଜନତା ଦଳ କର୍ମୀମାନଙ୍କର ଅଫିସ ଏଟା ହେଉଛି ଆଜି ଆନିଭର୍ସରୀ ଡେ। ଏ ବିଜୁ ଜନତା ଦଳ କର୍ମୀ ଅଫିସ ବର୍ଷେ ହେଲା ଏଟା ଖୋଲିକି କେବଳ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, କର୍ମୀମାନଙ୍କର ସୁବିଧା ପାଇଁ, ରାଜନୀତି କରିବା ପାଇଁ ନାହିଁ, କିଛି ନାହିଁ। ନବୀନ ବାବୁ ଯାହା ରାସ୍ତା ଦେଇଛନ୍ତି, ସେ ରାସ୍ତାରେ ସମସ୍ତଙ୍କୁ ଜିକି ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କର୍ମୀମାନଙ୍କର ସବୁ ରାୟଗଡ଼ା ବିଲକୁଲ ଡିଷ୍ଟ୍ରିକ୍ଟରେ ବିଲକୁଲ କର୍ମୀମାନଙ୍କର ଭବିଷ୍ୟତ ବିଲକୁଲ ଭଲ ନାହିଁ। ଆଜିକି ଶାସନ ହେଲା ଆମର ଦଳ 25 ବର୍ଷ ହେଲା। ମୁଁ ଉପରେ ନେତାମାନଙ୍କୁ କିଛି କହିବେନି, ତାଙ୍କର କିଛି ଇଏ ନାହିଁ। ଲୋକାଲ ଆମର ଗୋଟେ ନେତା ଅଛି, କର୍ମୀମାନଙ୍କର ସୁଖ ଦୁଃଖ ବିଲକୁଲ ନାହିଁ। ଇଲେକ୍ସନ ଆଇଲେ କର୍ମୀମାନେ ସମସ୍ତେ ଦରକାର, ଇଲେକ୍ସନ ପରେ ଆଉ କର୍ମୀମାନଙ୍କର ବୁଝିବା ଲୋକ କିଏ ମା ବାପା ନାହିଁ ଏଇଠି ରାୟଗଡ଼ାରେ। ଏଟା ହଉଛି ମେନ୍ ଜିନିଷ ରାୟଗଡ଼ାରେ। ମୁଁ ଆଜି କହୁଛି ଗର୍ବରେ, ଆଜି କର୍ମୀମାନଙ୍କର ଅଫିସ ଖୋଲିଲା ପରେ ପାଖାପାଖି 60% କର୍ମୀମାନଙ୍କର ସମସ୍ୟା ସବୁ ସକ୍ସେସଫୁଲ ହେଲା, ଆହୁରି 35% ହେଲା। ଆଗାମୀ ଦିନକୁ ଆଗକୁ ଆମେ ଏ 35%କୁ ମାତ୍ର ଆମେ ଆଗକୁ ନେବୁ। ହାଇକମାଣ୍ଡ ସାଙ୍ଗେ ସହିତ ଆମେ କଥାବାର୍ତ୍ତା ହେଇକି ନବୀନ ବାବୁ ଯେତିକି ସ୍କିମ୍ ଯାକ ଇଏ ହେଉଛି, ସବୁ ଘର ଘରକୁ ପହଞ୍ଚେଇ ଦେବା ପାଇଁ କର୍ମୀମାନଙ୍କୁ, ସୈନିକ ବାଲେ ସମସ୍ତଙ୍କୁ ରେଡି କରୁଛୁ ଆମେ।
ଜିଲ୍ଲା ସଦରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ କାର୍ଯ୍ୟାଳୟ ଏକ ବର୍ଷ ହେଲା ଆମର ଖୋଲା ହେଇଛି। ଏଇ ବିଜୁ ଜନତା ଦଳର ସମସ୍ତ ଜିଲ୍ଲାର ସମସ୍ତ କର୍ମୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ପାଇଁ ଆଜି ପଣ୍ଡାବାବୁ, ତାଙ୍କର ସମସ୍ତ ସହଯୋଗୀ ଆମର ଗୌରୀ ଭାଇନା, କାଶୀନାଥ ଭାଇନା, ଏମିତି ଆମେ ସମସ୍ତେ ତାଙ୍କର କର୍ମକର୍ତ୍ତାକୁ ନେଇକରି ଆଜି ସେ ଅଫିସ ଖୋଲିଛନ୍ତି। ଅଫିସ ଖୋଲିବାର ଆଜି ଏକ ବର୍ଷ ହେଲା। ଏକ ବର୍ଷ ଭିତରେ ଆଜି ଯେଉଁ ଶୋଭାଯାତ୍ରା ହେଇଥିଲା, ଆମେ ସର୍ବପ୍ରଥମେ ଆଜି ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ବସଷ୍ଟାଣ୍ଡ ଠାରୁ ତାଙ୍କୁ ସମ୍ମାନ ଦେଇ ପୁଷ୍ପମାଳା ଅର୍ପଣ କରି ଆଜି ଏକ ହଜାର ହଜାର ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ କର୍ମୀମାନେ ଆସିଥିଲେ ହଜାର ହଜାର ସଂଖ୍ୟାରେ। ପଦଯାତ୍ରା ମାଧ୍ୟମରେ ଏ ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଜନବିକାଶ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ ଆପଣମାନେ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ ଆପଣମାନେ ଲକ୍ଷ୍ମୀ ଯୋଜନା, ଆମ ନବୀନ ଓଡ଼ିଶା ଆମ ଓଡ଼ିଶା, ଅନେକ ଯୋଜନାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ହେଉଛି ଗୋଟେ ସମାବେଶ।
ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପି ଗୌରୀଶଙ୍କର ରାଓ, ବରିଷ୍ଠ ତୁଙ୍ଗ ନେତା ଆର୍ କାଶୀ ନାଇଡୁ, ବ୍ରଜସୁନ୍ଦର ନାୟକ, ବିରଜା ପାତ୍ର, ଚକ୍ରଧର ବିଡ଼ିକା, ମାଧବ ରାଓ, କୋଣ୍ଡାଗାରି ଏନ୍ ରବିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ପି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।